16 ଜୁନ ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ମିଥୁନରେ ଅଛନ୍ତି। 4ଟା 32 ପରେ ଆସିଯିବେ ପୁନର୍ବସୁ ମିଥୁନକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 5ଟା 11ରୁ 6ଟା 50, ପୁନଶ୍ଚ 9ଟା 35ରୁ 12ଟା 10। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଧୀରେ ଧୀରେ ଗୋଟେ ଜାଗାର ହେଡ଼୍ ହେବେ, ସେଥିପାଇଁ କି ସବୁ କାର୍ଯ୍ୟରେ ଗଣେଶ ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇକି କାମ କରନ୍ତୁ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଲାଲ ଫୁଲ ରଖନ୍ତୁ, ମୁର୍ଜ, ଲାଲ ମୁର୍ଜ ମଧ୍ୟ ପକାନ୍ତୁ, ହଳଦୀ ସିନ୍ଦୁରର ଟୀକା କବାଟ ବନ୍ଧରେ ଦିଅନ୍ତୁ, ବହୁ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଶେଷ ରଜ। ଶେଷ ରଜରେ ଆପଣ ମଧ୍ୟ ଆଜି କିଛି ପିଠାପଣା କରିପାରିବେ, ନବବସ୍ତ୍ର ପିନ୍ଧିପାରିବେ। ଆପଣ ଆଜି କନ୍ୟାମାନଙ୍କୁ, ନବବିବାହିଥିବା ଝିଅ ସ୍ତ୍ରୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଆପଣ ଆଜି କିଛି ବି ଉପହାର ଦିଅନ୍ତୁ। ଆପଣ ଆଜି ମଧ୍ୟ ମାଟି ଖୋଳାଖୋଳି କରିବେନି, ଗଛକୁ ଓପାଡ଼ିବେ ନାହିଁ। ଆପଣ ଆଜି କିଛି ଦାନ ବି କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦ୍ୱିତୀୟା ଅଛି। ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିବା, ପୂଜା କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ଇଏ ହେଉଛି, ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଜପ କରିକି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ମଧ୍ୟ ଅର୍ପଣ କରାଯାଇଥାଏ।